ଜଗତସିଂହପୁର ଜିଲ୍ଲା ନିଯୁକ୍ତି ବିଭାଗ ପକ୍ଷରୁ ରାହାମା ସାରଳା ମହାବିଦ୍ୟାଳୟ ପରିସରରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଉଦ୍ଘାଟନ କରିଥିଲେ। ଏହି ନିଯୁକ୍ତି ମେଳାରେ ବିଭିନ୍ନ କମ୍ପାନୀଙ୍କ ପକ୍ଷରୁ 30ଟି ଷ୍ଟଲ ଖୋଲାଯାଇ ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଅନୁସାରେ ପ୍ରତ୍ୟକ୍ଷ ଓ ପରୋକ୍ଷର ନିଯୁକ୍ତି କରାଯାଇଛି। ଜିଲ୍ଲାରେ 8 ବ୍ଲକ ଓ 2ଟି ପୌରାଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆବେଦନ କରିଥିବା ବେଳେ 220 ଜଣଙ୍କୁ ନିଯୁକ୍ତି ମିଳିଥିବା ସୂଚନା ମିଳିଛି।
12ଟି ଆମର ସିଧାସଳଖ ନିଯୁକ୍ତି ଦାତା ଉପସ୍ଥିତ ଅଛନ୍ତି ଏବଂ ତା ସହିତ 7 ଗୋଟି ଆମର ପ୍ରଶିକ୍ଷଣ ଦେବା ପାଇଁ ସଂସ୍ଥା ମଧ୍ୟ ଏଠିକୁ ଆସିଛନ୍ତି। ଆମେ ଆଶା କରୁଛୁ ଆମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବିଶେଷତଃ ଆମର ଯୁବ ଯେଉଁମାନେ ସବୁ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ଏଠି ପଞ୍ଜୀକୃତ ହେବେ।
ଆମେ ଦୁଇ ପ୍ରକାର ଇଏ ରଖିଛୁ ପ୍ଲାଟଫର୍ମ, ଗୋଟେ ଏମ୍ପ୍ଲୟର, ଗୋଟେ ପିଆଇଏ। ଏମ୍ପ୍ଲୟର ବର୍ତ୍ତମାନ 12 ଜଣ ପାଖାପାଖି ଆସିଛନ୍ତି, ପିଆଇଏ 6-7 ଜଣ ଆସିଛନ୍ତି। ଏଠାର ସବୁଦିନ ଅପେକ୍ଷା ଭଳିଆ ଏଠି ବି ଆଜି ସେଇ ଆମେ ଗୋଟେ ପ୍ଲାଟଫର୍ମ କରୁଛୁ, ଯେଉଁ ଜାଗାରେ ପିଲା ଟ୍ରେନିଂ ଆଉ ସିଧାସଳଖ ନିଯୁକ୍ତି ମାଧ୍ୟମରେ ଉପକୃତ ହେଇପାରିବେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।